ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁପ୍ରିୟା ଆଉ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି କଥା ହେବା ତିଳକ ବା ଟୀକା ବିଷୟରେ। ତିଳକ ଆମ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ। ପ୍ରତ୍ୟେକ ଶୁଭ କାମ କରିବା ପୂର୍ବରୁ, ପୂଜାପାଠ ଆରମ୍ଭ କରିବା ପୂର୍ବରୁ ମଥାରେ ତିଳକ ନିଶ୍ଚୟ କରାଯାଏ। କିଏ ସିନ୍ଦୁରର ତିଳକ ଲଗାନ୍ତି, କିଏ ଚନ୍ଦନର, ତ କିଏ ଆଉ କିଛିର। ତେବେ ଜାଣିଛନ୍ତି କି ତିଳକ ଲଗାଇବା ଦ୍ୱାରା ଗ୍ରହମାନଙ୍କର ଶୁଭ ଦୃଷ୍ଟି ମଧ୍ୟ ପଡ଼ିପାରିବ। ତିଳକ ଲଗାଇବା ଦ୍ୱାରା ଜୀବନରେ ବହୁ ସକାରାତ୍ମକ ପରିବର୍ତ୍ତନ ଆସିପାରିବ। ତେବେ ବାର ଅନୁସାରେ କେଉଁ ବାର ଦିନ ଆମେ କେଉଁ ତିଳକ ଲଗାଇ ପାରିବା, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ପ୍ରଥମେ ଆରମ୍ଭ କରିବା ସୋମବାର ଦିନରୁ। ସୋମବାର ଦିନଟି ଚନ୍ଦ୍ର ଗ୍ରହକୁ ସମର୍ପିତ। ଏହି ଦିନ ଶିବ ଭଗବାନଙ୍କର ପୂଜା ମଧ୍ୟ କରାଯାଏ। ତେବେ ସୋମବାର ଦିନ ଆପଣ ରକ୍ତ ଚନ୍ଦନକୁ ଗଙ୍ଗା ଜଳରେ ମିଶାଇ ତାର ତିଳକ କରିପାରିବେ। ତିଳକ କଲା ପରେ ମଥାରେ ଅରୁଆ ଚାଉଳ ଲଗାଇବାକୁ ଭୁଲନ୍ତୁ ନାହିଁ। ମଙ୍ଗଳବାର ଦିନଟି ମଙ୍ଗଳ ଗ୍ରହ ଏବଂ ଭଗବାନ ହନୁମାନଙ୍କୁ ସମର୍ପିତ। ମଙ୍ଗଳ ଗ୍ରହ ଖରାପ ପ୍ରଭାବ ଦେଉଥିଲେ ହନୁମାନଙ୍କର ଶରୀରରେ ଲାଗିଥିବା ସିନ୍ଦୁର ଆଣି ମଙ୍ଗଳବାର ଦିନ ଧାରଣ କରନ୍ତୁ। ବୁଧବାର ଦିନଟି ମାତା ଦୁର୍ଗା, ପ୍ରଭୁ ଗଣେଶ ଏବଂ ବୁଧ ଗ୍ରହକୁ ସମର୍ପିତ। ଏହି ଦିନ ସିନ୍ଦୁରର ତିଳକ କରନ୍ତୁ। ଏପରି କରିବା ଦ୍ୱାରା ପ୍ରଭୁ ଗଣେଶ ଏବଂ ମାତା ଦୁର୍ଗାଙ୍କର କୃପା ପ୍ରାପ୍ତି ହୋଇଥାଏ। ଗୁରୁବାର ଦିନଟି ବୃହସ୍ପତି ଗ୍ରହ ଏବଂ ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ତେଣୁ ଏହି ଦିନ ହଳଦୀର ତିଳକ କରନ୍ତୁ। ଶୁକ୍ରବାର ଦିନଟି ଶୁକ୍ର ଗ୍ରହ ଏବଂ ମାତା ଲକ୍ଷ୍ମୀଙ୍କୁ ସମର୍ପିତ। ତେଣୁ ଶୁକ୍ରବାର ଦିନ ଦହିର ତିଳକ କରିବା ବହୁତ ଶୁଭ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ଶନିବାର ଦିନଟି ଶନି ଗ୍ରହ ତଥା ହନୁମାନ ଭଗବାନଙ୍କୁ ମଧ୍ୟ ସମର୍ପିତ। ତେଣୁ ଶନି ଗ୍ରହର ନକାରାତ୍ମକ ପ୍ରଭାବ ଯଦି ପଡ଼ୁଛି ଆପଣଙ୍କ ଜୀବନରେ, ଶନି ଗ୍ରହର କପ ଦୃଷ୍ଟି ପଡ଼ୁଛି ଆପଣଙ୍କ ଉପରେ, ତାହେଲେ ଶନିବାର ଦିନ ହନୁମାନଙ୍କର ସିନ୍ଦୁରର ତିଳକ କରନ୍ତୁ। ମନ୍ଦିରରେ ହନୁମାନଙ୍କୁ ଚଢ଼ା ହୋଇଥିବା ହନୁମାନଙ୍କର ଶରୀରରେ ଲାଗିଥିବା ସିନ୍ଦୁର ଆଣି ମଥାରେ ତିଳକ କରନ୍ତୁ। ଦେଖିବେ ଶନି ଏବଂ ମଙ୍ଗଳ ଗ୍ରହର ଖରାପ ପ୍ରଭାବରୁ ନିଶ୍ଚୟ ଲାଭ ମିଳିବ। ରବିବାର ଦିନଟି ସୂର୍ଯ୍ୟଙ୍କୁ ସମର୍ପିତ। ତେଣୁ ରବିବାର ଦିନ ରକ୍ତ ଚନ୍ଦନର ଟୀକା କରିବା ସର୍ବୋତ୍ତମ। ତିଳକ ଆମ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ। ନିୟମ ଅନୁସାରେ ପ୍ରତିଦିନ ତିଳକ କରନ୍ତୁ, ଦେଖିବେ ଜୀବନରେ ବହୁ ପରିବର୍ତ୍ତନ ଆସିବ। ଭଗବାନ ସର୍ବମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା। Thank you for watching.